ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଚ୍ୟୁତପୁର ରାଜସ୍ୱ ସର୍କଲ ସାହାଡ଼ଘାଇ ମୌଜାରେ ମାଙ୍କଡ଼ା ପଥର ଖଣି ଖନନ ଏବଂ କାଜୁ ଜଙ୍ଗଲକୁ ନେଇ ଗ୍ରାମବାସୀ ଏବଂ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ପ୍ରଶାସନ ହରଡ଼ଘଣାରେ ପଡ଼ିଥିବା ଦେଖିବାକୁ ମିଳିଛି। ମାମଲା ଏବେ ଏନ୍ଜିଟି ପାଖରେ। ଟାଙ୍ଗୀ ତହସିଲ ଅଧୀନସ୍ଥ ସାହାଡ଼ଘାଇ ମୌଜାରେ ଥିବା ଜଙ୍ଗଲ କିସମ ଜାଗାରେ ଥିବା କାଜୁ ଜଙ୍ଗଲ ଏବଂ ମାଙ୍କଡ଼ା ପଥର ଖଣି ଖନନ ପାଇଁ ଲିଜ୍ଧାରୀ ପତିତପାବନ ବାରିକଙ୍କୁ ସାହାଡ଼ଘାଇ ମୌଜାରେ ଏଚ୍ 325 ଡିସମିଲ ଅନୁମତି ମିଳିଥିବା ବେଳେ ଲିଜ୍ଧାରୀ ବେଆଇନ ଭାବରେ ଆକାଶୀ ଏବଂ କାଜୁ ଜଙ୍ଗଲ କାଟି ମନଇଚ୍ଛା ଖଣି କାଟୁଥିବା ନେଇ ଅଭିଯୋଗ ଏନ୍ଜିଟି ପାଖରେ ହୋଇଥିଲା। ଜଙ୍ଗଲ ରକ୍ଷିତ ବଗାୟତ ଜମିକୁ ଖଣି ଲିଜ୍ଧାରୀଙ୍କୁ ଲିଜ୍ ଦେବା ପରେ ଲିଜ୍ଧାରୀମାନେ ପ୍ରଶାସନ କିଛି ଅସାଧୁ କର୍ମଚାରୀଙ୍କୁ ହାତବାରିସ କରି ମାଙ୍କଡ଼ା ପଥର ଲୁଟି ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଏନ୍ଜିଟିର ଦ୍ୱାରସ୍ଥ ହେବାରୁ ଏନ୍ଜିଟି ଲିଜ୍ଧାରୀ ପତିତପାବନ ବାରିକଙ୍କଠାରୁ 7 କୋଟି 25 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତା ସହ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।